ଦଶହରାରୁ ବିଜେଡି ଖେଳିବ ନୂଆ ଗେମ୍। ନିଜେ ବିଛାଇଥିବା ଜାଲରେ ନିଜେ ଫସିବ ଭାରତୀୟ ଜନତା ପାର୍ଟି। ଅକ୍ଟୋବର 9ରୁ ଗାଁ ବୁଲିବେ ବିଜେଡି ନେତା, ସାମିଲ ହେବେ ଶହ ଶହ କର୍ମୀ। ବର୍ଷ ଶେଷକୁ ହସୁଥିବେ ନବୀନ, ଚାହିଁ ରହିଥିବେ ମୋହନ। ଦିନକୁ ଦିନ ବଦଳୁଛି ବିଜେଡିର ରଣନୀତି। ପ୍ରଥମେ ଯାହାକୁ ସମାଲୋଚନା କରୁଥିଲା, ଏବେ ସେଇ ପନ୍ଥାକୁ ଆପଣାଉଛି ବିଜୁ ଜନତା ଦଳ। ହଁ ଆଜ୍ଞା, ଦୀର୍ଘ 24 ବର୍ଷ ଧରି କ୍ଷମତାରେ ଥିବା ବିଜେଡି କ୍ଷମତାସୀନ ହେବା ପରେ ଏବେ ମାଟି କାମୁଡ଼ି ପଡ଼ିଛି। ଆଉ ପୁଣି ଥରେ ଦଳକୁ ମଜବୁତ କରିବା ପାଇଁ, ସଂଗଠନକୁ ସୁଦୃଢ଼ କରିବା ପାଇଁ ଦିନ ରାତି ଏକ କରି ରଣନୀତି ପ୍ରସ୍ତୁତ କରୁଛନ୍ତି ବିଜେଡି ସୁପ୍ରିମୋ। ଏଥିପାଇଁ ପ୍ରତିଦିନ ଶଙ୍ଖ ଭବନ ଏବଂ ନବୀନ ନିବାସରେ ନେତା କର୍ମୀଙ୍କୁ ନେଇ ବିଜେଡି ସଭାପତି ବୈଠକ ଉପରେ ବୈଠକ କରୁଥିବା ବେଳେ ଏବେ ନୂଆ ନୂଆ କମିଟି ମଧ୍ୟ ଗଠନ କରାଯାଉଛି। ହାରିବାର 3 ମାସ ପରେ ଦଳ କାହିଁକି ହାରିଲା ସେ ନେଇ ତର୍ଜମା କରିବା ପାଇଁ ଦଳର ବରିଷ୍ଠ ନେତାଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରି ସେମାନଙ୍କୁ ଦାୟିତ୍ୱ ଦିଆଯାଉଛି। ଆଉ ଏବେ ତ ବିଜେପି ଦଳକୁ ସଂଗଠିତ କରି ରଖିବା ପାଇଁ ଯେଉଁ ପନ୍ଥା ଆପଣାଇଥିଲା, ବିଜେଡି ବି ସେଇ ପନ୍ଥା ଆପଣାଇଛି। ଆସନ୍ତା ଅକ୍ଟୋବର 9 ତାରିଖରୁ ବିଜେଡି ବି ନିଜର ସଦସ୍ୟତା ଅଭିଯାନ ଆରମ୍ଭ କରିବାକୁ ଯାଉଛି। ଆଉ ଏହି ନିଷ୍ପତ୍ତି ଖୋଦ୍ ଦଳର ସଭାପତି ନବୀନ ପଟ୍ଟନାୟକ ନେଇଛନ୍ତି। ସମସ୍ତ ପୂଜା ପର୍ବାଣୀରେ ନବୀନ ଦଳରେ କିଛିଟା ପରିବର୍ତ୍ତନ କରୁଥିବା ନଜର ଆସୁଛନ୍ତି। ଠାକୁରଙ୍କ ଆଶୀର୍ବାଦ ନେଇ ନବୀନ ବଡ଼ ବଡ଼ ନିଷ୍ପତ୍ତି ନେଉଛନ୍ତି। ପ୍ରଥମେ ରଥଯାତ୍ରାରେ ଦଳର ନବକଳେବର କରିଥିଲେ, ପରେ ଗଣେଶ ପୂଜାରେ ମଧ୍ୟ ନବୀନ ଏକ ଭିନ୍ନ ରୂପରେ ନଜର ଆସିଥିଲେ। ଆଉ ଏବେ ଦଶହରାରେ ଦଳର ଉନ୍ନତି ପାଇଁ ବିଜେପିର ଏହି ରାସ୍ତା ଆପଣାଇଛନ୍ତି ନବୀନ। ପ୍ରଥମେ ଏହାକୁ ବିଜେଡି ସମାଲୋଚନା କରୁଥିବା ବେଳେ ଏବେ ଏହି ରାସ୍ତା ଦେଇ ଯିବା ପାଇଁ ନବୀନ ନିଷ୍ପତ୍ତି ନେଇଛନ୍ତି। ଏହା ସହ ଲୋକଙ୍କ ସହ ଯୋଡ଼ି ହୋଇ ରହିବା ପାଇଁ ଜନସମ୍ପର୍କ ପଦଯାତ୍ରା କରିବାକୁ ମନ ବଳାଇଛନ୍ତି। ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରୁ ଦୁଇଟି ପର୍ଯ୍ୟାୟରେ ଦଳର ଏହି ଜନସମ୍ପର୍କ ପଦଯାତ୍ରା ଚାଲିବ। ପ୍ରଥମ ପର୍ଯ୍ୟାୟରେ ଅକ୍ଟୋବର 2ରୁ 6 ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଅକ୍ଟୋବର 21ରୁ 30 ତାରିଖ ପର୍ଯ୍ୟନ୍ତ ଏହି ଜନସମ୍ପର୍କ ପଦଯାତ୍ରା ଚାଲିବ ଏବଂ ପଦଯାତ୍ରାରେ ଦଳର ନେତାମାନଙ୍କୁ ଗାଁକୁ ଗାଁ ଯାଇ ସାଧାରଣ ଲୋକଙ୍କ ସହ ଯୋଡ଼ି ହେବାକୁ ନବୀନ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଅକ୍ଟୋବର 9 ତାରିଖ ଗୋପବନ୍ଧୁ ଜୟନ୍ତୀରୁ ଦଳର ସଦସ୍ୟତା ଅଭିଯାନ ଆରମ୍ଭ ହେବାକୁ ଯାଉଛି। 2 ମାସ ଧରି ଏହି ସଦସ୍ୟତା ଅଭିଯାନ ଚାଲିବ ବୋଲି ଜଣାପଡ଼ିଛି। ଆଉ 2 ମାସ ପରେ ବର୍ଷ ଶେଷକୁ ରାଜ୍ୟ ରାଜନୀତିରେ ଏକ ବଡ଼ ପରିବର୍ତ୍ତନ ଦେଖାଯାଇପାରେ ବୋଲି ଆଶଙ୍କା କରାଯାଉଛି। ତେବେ ବିଜେଡି ଏବଂ ନବୀନ ପଟ୍ଟନାୟକଙ୍କୁ ଲୋକମାନେ ଏବେ ବି ଝୁରୁଥିବାରୁ ଏହା ବିଜେଡି ପାଇଁ ବରଦାନ ସାଜିପାରେ ବୋଲି ସେଥିରେ ସନ୍ଦେହ ନାହିଁ। ତେବେ ଦେଖାଯାଉ ବିଜେଡି ଏବଂ ବିଜେପିର ସଦସ୍ୟତା ଅଭିଯାନରେ କିଏ ସଫଳ ହେଉଛି ଏବଂ କାହାକୁ ଲୋକେ ଅଧିକ ପସନ୍ଦ କରୁଛନ୍ତି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।